ରେସ୍ ଫାଉଣ୍ଡେସନ ଏବଂ ସମ୍ବାଦ ଡିଜିଟାଲର ମିଳିତ ଉଦ୍ୟମରେ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସ୍ୱୟଂସିଦ୍ଧା ସମ୍ମାନ। ତୃତୀୟ ଥର ପାଇଁ ଏହାର ଆୟୋଜନ କରାଯାଇଥିଲା। ଏହି ଅବସରରେ 28 ଜଣ ମହିଳାଙ୍କୁ ସ୍ୱୟଂସିଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲିଉଡ ଅଭିନେତ୍ରୀ ମୀନାକ୍ଷୀ ଶେଷାଦ୍ରି ଯୋଗଦେଇ ମହିଳା ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ସେହିଭଳି ରେସ୍ ଫାଉଣ୍ଡେସନର ପ୍ରତିଷ୍ଠାତା ରଶ୍ମି ସାହୁ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ମହିଳା ଉଦ୍ୟୋଗୀ ଏବଂ ସମାଜସେବୀଙ୍କୁ ଉତ୍ସାହିତ କରିଥିଲେ। ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମନିକା ନାୟର ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ ହେଲେ ମହିଳାମାନେ ଆଗକୁ ଆସିବାକୁ ପ୍ରେରଣା ପାଇବେ ବୋଲି କହିଛନ୍ତି ସମ୍ବାଦ ସମ୍ପାଦକ ତନୟା ପଟ୍ଟନାୟକ। ସ୍ୱୟଂସିଦ୍ଧା ସମ୍ମାନ ପାଇଥିବା ମହିଳାମାନେ ଏଭଳି ଉଦ୍ୟମ ପାଇଁ ଆୟୋଜକ ସଂସ୍ଥାକୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ସଫଳ ମହିଳାମାନଙ୍କୁ ଯେତେ ଲୋକଲୋଚନକୁ ଆଣିବା, ତାଙ୍କୁ ଯେତେ ସମ୍ମାନ ଦେବା ତା କମ୍, କିନ୍ତୁ ଏଇ ଛୋଟ ସମ୍ମାନ ତାଙ୍କୁ ଦେଇ ଆମେ ଅଗଣିତ ମହିଳାମାନଙ୍କୁ ତାଙ୍କର ଷ୍ଟୋରି, ତାଙ୍କ ବିଷୟରେ ଜଣାଇ ପାରିବା। So this is the time for women to shine.
କେହି କାହାକୁ ସମ୍ମାନିତ କଲେ ଲାଗେ କି ଭଲ କାମ ପାଇଁ କେହି ପିଠି ଥାପୁଡ଼େଇ ଦେଲେ। ଭଲ କାମ ପାଇଁ ପିଠି ଥାପୁଡ଼େଇ ଦେଲେ, ଯେମିତି ଛୁଆଟି ପରୀକ୍ଷାରେ ଭଲ କଲେ ଆମେ ପିଠି ଥାପୁଡ଼େଇ ଦେଲେ ଆଉ ଟିକେ ଖୁସି ହେଇଯାଏ, ଠିକ୍ ସେମିତି ଆମେ ମଧ୍ୟ ଏଇଭଳି ଭାବରେ ଭଲ କାମରେ କେହି ପିଠି ଥାପୁଡ଼େଇ ଦେଲେ ଆମେ ଖୁସି ହଉ, ଆଗକୁ ଯିବା ପାଇଁ ପ୍ରେରଣା ପାଉ।
ଆମେ ରେସ୍ ଫାଉଣ୍ଡେସନର ବହୁତ ଗୁଡ଼ା ଅବଜେକ୍ଟିଭ, ଯେମିତିକି women empowerment, farmer women empowerment, ସେଇଟା ଆମର ମେନ୍ ଅବଜେକ୍ଟିଭ। ତା ସାଙ୍ଗରେ ରହିଛି ଆମର health and welfare and other requirement of society, ଯେଉଁଟାକି ଆମେ ଯେତେବେଳେ ଯେଉଁଠି ରିକ୍ୱାରମେଣ୍ଟ ଆସେ, ରେସ୍ ଫାଉଣ୍ଡେସନ ଡେଫିନେଟଲି ଚେଷ୍ଟା କରେ ହାତ ହାତ ମିଶେଇକି ଲୋକଙ୍କ ପାଇଁ କାମ କରିବା ପାଇଁ।
ନାରୀ ବିନା ପୁରୁଷ ଅଧୁରା, ପୁରୁଷ ବିନା ନାରୀ ଅଧୁରା। କିନ୍ତୁ ନାରୀ, ମୁଁ ଜଣେ ନାରୀ ହେଇଥିବାରୁ ମୁଁ ମୋର ଅଭିଜ୍ଞତାରୁ କହିବି, ଏ ସମାଜରେ ମୁଁ ଅଜୟା, ମୁଁ ବିଜୟା, ମୁଁ ନିର୍ଭୟା। ତାହେଲେ ଭଗବାନ ମୋତେ ଯେଉଁଥିପାଇଁ ଏ ଧରାପୃଷ୍ଠରେ ନାରୀର ସବୁଯାକ ବୈଶିଷ୍ଟ୍ୟ ଦେଇକି ଜନ୍ମଗ୍ରହଣ କରେଇଛନ୍ତି, ସେ ସ୍ରଷ୍ଟାଙ୍କର ଉଦ୍ଦେଶ୍ୟରେ ମୋର ନୃତ୍ୟ ହେଉଛି ମୋର ନିଶା, ପେସା।